ନମସ୍କାର, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କର୍କଟ ରାଶି ଫେବୃଆରୀ 2026ଟି ଆପଣଙ୍କର କିପରି ରହିବ? ଗୋଟେ କଥା ଜାଣି ରଖନ୍ତୁ ଫ୍ରେଣ୍ଡସ୍, ସମୟ ସମୟର ଖେଳ ଅଟେ ଫ୍ରେଣ୍ଡସ୍। ଆଜି ଅନ୍ଧାର ଆପଣଙ୍କ ଆଡ଼େ ଅଛି ତ ଉଜ୍ଜଳ ଶତ୍ରୁଙ୍କ ଆଡ଼େ ଅଛି। ମନ ଦୁଃଖ କରନ୍ତୁ ନାହିଁ। ଶତ୍ରୁଙ୍କୁ ଯେତିକି ଡେଇଁବାର ଅଛି, ଯେତିକି ଯାହା କହିବାର ଅଛି କହିବାକୁ ଦିଅନ୍ତୁ, କାରଣ ସମୟ ବଦଳି ହିଁ ଥାଏ। ସୂର୍ଯ୍ୟ କିରଣ ଆପଣଙ୍କ ଆଡ଼େ ଯେବେ ଆସିବ ନା, ଶତ୍ରୁଙ୍କ ଆଡ଼େ ଏତେ ଅନ୍ଧାର ହେବ ଯେ ଶତ୍ରୁ ଯିବାର ବାଟ ପାଇବେନି। ଏହା ସତ୍ୟ ଅଟେ। ଏହା ନିଶ୍ଚିତ ଭାବରେ ପ୍ରତ୍ୟେକ ଗୋଟେ ବ୍ୟକ୍ତିଙ୍କ ସହ ଘଟି ହିଁ ଥାଏ। ଆଜି ଯେଉଁ ବ୍ୟକ୍ତି ଆପଣଙ୍କୁ ହରଉଛନ୍ତି, ସେ ହିଁ ମାନେ ଦିନେ ଆପଣଙ୍କ ସାମ୍ନାରେ ସେ ହାରିବେ। ଏମିତି ହାରିଥାନ୍ତି କି ତାଙ୍କର ମାନେ କିଛି ବି ଆଉ ରହିନଥାଏ, ଯେଉଁଟା କହିବା ପାଇଁ ବି ଇଏ ଲାଗୁଛି, କିନ୍ତୁ ତାଙ୍କ ଜୀବନରେ ସେ କିଛି ବି ମାନେ ତାଙ୍କ ଲାଇଫରେ ଆଉ କିଛି କରିପାରନ୍ତି ନାହିଁ କିମ୍ବା କିଛି ବି ବାକି ନଥାଏ। ତେଣୁ ଆଜି ଆପଣଙ୍କ ଉପରେ ଯିଏ ବି କଥା କହୁଛନ୍ତି, ଯିଏ ବି ଆଙ୍ଗୁଠି ଉଠାଉଛନ୍ତି ନା, ପୁରା ଏକଦମ ଭଗବାନଙ୍କ ନାମ ନେଇକିନା ସହିଯାଆନ୍ତୁ, ଦେଖିବେ ସବୁକିଛି ବଦଳିବାକୁ ଲାଗିଥାଏ। କର୍କଟ ରାଶି, ରାଶିର ଅଧିପତି ଆପଣଙ୍କର ହେଉଛନ୍ତି ଚନ୍ଦ୍ରଦେବ। ଆପଣଙ୍କର ନବମ ସ୍ଥାନରେ ବିରାଜମାନ ଅଛନ୍ତି ଶନିଦେବ, 12ତମ ଘରେ ଗୁରୁଦେବ, ସପ୍ତମ ଘରେ ଚାରିଟି ଗ୍ରହ ସୂର୍ଯ୍ୟ, ଶୁକ୍ର, ମଙ୍ଗଳ, ବୁଧ ଏକ ସାଥେ ରହିଛନ୍ତି। ଦ୍ୱିତୀୟ ଘରେ କେତୁ ରହିଛନ୍ତି, ଅଷ୍ଟମ ଘରେ ରହିଛନ୍ତି ରାହୁଦେବ। ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କର ଭାଗ୍ୟ, କ୍ୟାରିୟର, ଶିକ୍ଷା, ସ୍ୱାସ୍ଥ୍ୟ, ଲଭ୍ ରିଲେସନ୍ ଏବଂ ପ୍ରତିକାର କ'ଣ କରିବା ଉଚିତ, କେଉଁ ପ୍ରତିକାର କଲେ ଆପଣଙ୍କ ପାଇଁ ସବୁକିଛି ସଫଳତାପୂର୍ଣ୍ଣ ରହିବ। ଗୋଟେ ଭଲ ମାନ ସମ୍ମାନ ଆପଣଙ୍କୁ ମିଳିବ। ଆପଣଙ୍କର ଭାଗ୍ୟାଧିପତି ଗୁରୁଦେବ, ଦେଖନ୍ତୁ ଭାଗ୍ୟ ଘରେ ରହିଛନ୍ତି। ଗୋଟେ କଥା, ଗୁରୁଦେବ ଭାଗ୍ୟ ଘରେ ରହିଛନ୍ତି କିନ୍ତୁ ପରିଶ୍ରମ, ଶନିଦେବ ଭାଗ୍ୟ ଘରେ ରହିଛନ୍ତି, ଭାଗ୍ୟାଧିପତି ଗୁରୁଦେବ କିନ୍ତୁ ଶନିଦେବ ରହିଛନ୍ତି, ତ ପରିଶ୍ରମ ଆପଣଙ୍କୁ ବହୁତ କରାଇବେ ଶନିଦେବ। ପରିଶ୍ରମ ଏହି ମାସରେ, ଫେବୃଆରୀ ମାସରେ ଶନିଦେବ ଆପଣଙ୍କୁ ପରିଶ୍ରମ କରାଇବେ ଏବଂ ଯେଉଁ କାମରେ ବି ଯାଉଛନ୍ତି ନା, ସେ ଲୋକଙ୍କର ମାନେ ଆପଣ ସତ୍ୟତା ମଧ୍ୟ ଜାଣିବାକୁ ପାଇବେ। ସତ୍ୟତା କେମିତିକା ସତ୍ୟତା, ସିଏ ଆପଣଙ୍କ ଠାରୁ କେତେ ଠକୁଛନ୍ତି, କେତେ ଟଙ୍କା ପଇସା ନେଉଛନ୍ତି କ'ଣ, ତ ଏଇ ସତ୍ୟତା କିଛି ଲୋକଙ୍କର ଗୋଟେ ପରେ ଗୋଟେ ସତ୍ୟତା ଜାଣିବା ଦ୍ୱାରା ଆପଣଙ୍କର ହେବାକୁ ଯାଉଥିବା କାମରେ ବିଳମ୍ବତା ଦେଖାଦେଇପାରେ। ତେଣୁ ଫ୍ରେଣ୍ଡସ୍, ଏହା ତ ରହିଛି ଆପଣଙ୍କର ଫେବୃଆରୀ ମାସରେ ଘଟିବ ହିଁ ଘଟିବ। ତେଣୁ ଫେବୃଆରୀ ମାସରେ ଯାହା ବି ଆପଣଙ୍କ ଗଭର୍ଣ୍ଣମେଣ୍ଟ ରିଲେଟେଡ଼ କାମ ଅଛି ତ ନିଶ୍ଚିତ ଭାବରେ ସାରନ୍ତୁ, କିନ୍ତୁ ଟେନସନ୍ ମଧ୍ୟ ହୁଅନ୍ତୁ ନାହିଁ, କାରଣ ଶନିଦେବ ଯେବେ ବି ଲୋକଙ୍କର ଚେହେରା ଆଇନାରେ ଦେଖେଇଥାନ୍ତି କି ଦେଖ, ୟାକୁ ଚିହ୍ନ, ଇଏ କେତେ ଭଲ, ଇଏ କେତେ ଖରାପ ବୋଲି। ଏଇଥି ଯୋଗୁଁ ଆପଣଙ୍କର ହେବାକୁ ଯାଉଥିବା କାମରେ ବିଳମ୍ବ ହେବ। ଧାଁ ଧପଡ଼ କାମ ଫେବୃଆରୀ ମାସରେ ଆପଣଙ୍କର ରହିଛି ଏବଂ ଧୈର୍ଯ୍ୟ ଧରି କାମ କରିବାକୁ ପଡ଼ିବ। କ୍ୟାରିୟର ବିଷୟ ଜାଣିବା। ମଙ୍ଗଳଙ୍କର ସ୍ଥିତି ଭଲ ରହିଛି ଫ୍ରେଣ୍ଡସ୍, କାମ ବନିବ ଆଉ ସରକାରୀ ଚାକିରି ଆପଣଙ୍କୁ ମିଳିବାର ଯୋଗ ରହିଛି। ଜାଗା ଜମି ପ୍ରପର୍ଟି ମଧ୍ୟ ଆପଣ କିଣିବେ, କିଛି ସମ୍ପତ୍ତି ନିଜ ନାଁରେ ମଧ୍ୟ କରିବେ। କ୍ୟାରିୟରଟା ଆପଣଙ୍କର ବନିବାକୁ ଲାଗିବ। କାମ କରିବାର ଗୋଟେ ତରିକା ହିଁ ଆପଣଙ୍କ ଭିତରେ ଗୋଟେ ଅଲଗା ପ୍ରକାର ଉତ୍ସାହ ଦେଖିବାକୁ ପାଇବେ, ଗୋଟେ ଏନର୍ଜେଟିକ୍ର ସହ ଆପଣ କାମ କରିବାକୁ ଲାଗିବେ। ଆପଣ ସରକାରୀ ହେଉ କିମ୍ବା ପ୍ରାଇଭେଟ୍ ସେକ୍ଟର ହେଉ ନା କାହିଁ, ଆପଣଙ୍କ କାମର ଦାୟିତ୍ୱ ବଢ଼ିବ ଏବଂ କାମଟା ଗୋଟେ ବଢ଼ିଆ ତରିକାରେ ଆପଣ କରିବେ। ପୁରା ଏକଦମ ମାନେ ବିଶ୍ୱାସନୀୟ ବ୍ୟକ୍ତି ସାଜିକି ଆପଣ କରିବେ, ପୁରା ମାନେ ପ୍ରଶଂସାର ପାତ୍ର ମଧ୍ୟ ସାଜିବେ ଆପଣଙ୍କ ନିଜ ବସ୍ଙ୍କ ଠାରୁ ମଧ୍ୟ। ଏବଂ ଆଉ ଗୋଟେ କଥା ଜାଣି ରଖନ୍ତୁ, ସମାଜ ଗୋଟେ ଭଲ ନାମ ଯଶ ପ୍ରତିଷ୍ଠା ଆପଣଙ୍କୁ ମିଳିବ। ଡେଲି ଇନକମ୍ ଆପଣଙ୍କର ଭଲ ରହିବ। ଯଦି ଆପଣ କପଡ଼ା ଦୋକାନ ରଖିଛନ୍ତି, ଯଦି ଆପଣ କାହା ସହିତ ମାନେ ଏମିତି ରହିଛି କନସଲ୍ଟିଂର କାମ ରହିଛି, ତ କପଡ଼ା ଦୋକାନ, କନସଲ୍ଟିଂର କାମ ଏବଂ କିଛି ସେୟାର ମାର୍କେଟିଂର ବିଜନେସ୍ ବେପାର ଚାଲିଛି କିମ୍ବା କିଛି ପ୍ରଡ଼କ୍ଟ ଆପଣ ବାହାର ଦେଶକୁ ଦେଉଛନ୍ତି, ତ ଏହି ମାସ ବିଜନେସ୍ ବେପାର ଭଲ ରୋଜଗାର ଦେଖିବାକୁ ପାଇବେ। ଡେଲି ଇନକମ୍ ମାନେ ହୋଟେଲ ବି ରଖିଛନ୍ତି, କଷ୍ଟମର ଆସିବାକୁ ଲାଗିବେ, ଆପଣଙ୍କର ଟଙ୍କା ପଇସା ବଢ଼ିବାକୁ ଲାଗିବ, ଭଲ ରୋଜଗାର ହେବ ଏହି ମାସ ଏବଂ ବ୍ୟାଙ୍କ ବାଲାନ୍ସ ମଧ୍ୟ ଆପଣଙ୍କର ବଢ଼ିବ। ଏବଂ ଆପଣ ଯେଉଁଥିପାଇଁ ଆବଶ୍ୟକ ଟଙ୍କାର ସାହାଯ୍ୟ ଚାହୁଁଥିଲେ, ଏହି ମାସରେ ପରିପୂର୍ଣ୍ଣ ହେବ, ଆପଣଙ୍କର ସବୁ ପ୍ରକାର ଇଚ୍ଛା ପୂର୍ଣ୍ଣ ହେବ। ସ୍ୱାସ୍ଥ୍ୟ ବିଷୟ ଜାଣିବା। ଦେଖନ୍ତୁ ଫ୍ରେଣ୍ଡ, ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ଆପଣଙ୍କର ଶରୀରରେ ତ କିଛି ତ ଗୋଟେ ଅଛି ଫ୍ରେଣ୍ଡସ୍, ଯେଉଁଟାକି ଆପଣଙ୍କୁ ଖାଇଲେ ବାରମ୍ବାର ଯାହା ବି ମାନେ ହେକୁଟି ଲାଗୁଛି, ଗୋଟେ ଇନଡାଇଜେସନ୍ ଭଳିଆ ଲାଗୁଛି, ଡାଇଜେସନ୍ ହେଉନାହିଁ, ଆପଣଙ୍କର ପେଟରେ ଯେଉଁ ଗଡ଼ବଡ଼ ରହି ଚାଲି ଆସୁଛି, ସ୍ୱାସ୍ଥ୍ୟରେ ତ ଏହା ସମସ୍ୟା ନିଶ୍ଚିତ ଭାବରେ ଆପଣଙ୍କର ହେଇଥିବ। କାରଣ ଅଙ୍ଗାରକ ଦୋଷ, ଅଙ୍ଗାରକ ଦୋଷ କେବେ ଲାଗିଥାଏ ନା, ରାହୁ ମଙ୍ଗଳ ଏକ ସାଥିରେ ରହିଗଲେ ଅଙ୍ଗାରକ ଦୋଷ। ଏବଂ ଏହା ଏହି ଫେବୃଆରୀ ମାସରେ ମଧ୍ୟ ଆପଣଙ୍କ ସହ ନିଶ୍ଚୟ ଘଟିବ ଏବଂ ବର୍ତ୍ତମାନ ମଧ୍ୟ ଆପଣଙ୍କ ସହ ଏହା ଘଟି ଆସୁଛି। ଏବଂ ଫେବୃଆରୀ ମାସ ଦେଖିବେ, ଏହି ଫେବୃଆରୀ ମାସ ମାନେ 20-21 ତାରିଖ ପରେ ପେଟରେ ସୁଧାର ଆସିବାକୁ ଲାଗିବ, ମାନେ କମିବାକୁ ଲାଗିବ। ବର୍ତ୍ତମାନ ଯାହା ବି ଆପଣ ଖାଉଛନ୍ତି ନା, ଦେଖିବେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଗୋଟେ ମାନେ ୱାସରୁମ୍ ଯିବାକୁ ଫିଲ୍ ହେଉଥିବ, କିମ୍ବା ପେଟରେ ଯେଉଁ ଗଡ଼ବଡ଼ ଏସିଡ଼ିଟି ଭଳିଆ, ମାନେ ଆପଣଙ୍କୁ ଯାହା ବି ଗୋଟେ ମାନେ ଖଟାଳିଆ ଆପଣ ହେକୁଟି ଭଳିଆ ଲାଗିବା, ଏସବୁ ସମସ୍ୟା ଫେବୃଆରୀ 20-21 ତାରିଖ ଯାଏଁ ମଧ୍ୟ ରହିଛି। ତେଣୁ ସ୍ୱାସ୍ଥ୍ୟକୁ ଜଗି ଚାହିଁ ଚାଲିବାକୁ ପଡ଼ିବ ଫ୍ରେଣ୍ଡସ୍। ଭାବିଚିନ୍ତି ଖାଇବା ଉଚିତ, ବାହାରିଆ ଜିନିଷ ବେଶୀ ଖାଆନ୍ତୁ ନାହିଁ, ଅଏଲି ଫୁଡ଼୍ ଟିକେ କମ୍ କରନ୍ତୁ। ଶିକ୍ଷା ବିଷୟରେ ଜାଣିବା। ପଞ୍ଚମେଶ୍ୱର ମଙ୍ଗଳ ଶିକ୍ଷା ପାଇଁ ଆପଣଙ୍କର ଭଲ ରହିଛି। ମଙ୍ଗଳଙ୍କର ଭଲ ପରିଣାମ ମଙ୍ଗଳ ଆପଣଙ୍କୁ ଦେଉଛନ୍ତି। ନୂଆ ଆଡ଼ମିସନ୍ ପାଇଁ ଏହି ଫେବୃଆରୀ ମାସଟି ଭଲ ରହିବ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ରହିଛି। ସବୁ ପ୍ରକାର ଡାଉଟ୍ ସେ କ୍ଲିୟର କରିବେ। ଲଭ୍ ରିଲେସନ୍ ବିଷୟ ଜାଣିବେ। ଦେଖନ୍ତୁ, ପ୍ରେମ ବଢ଼ିବ, ଆକର୍ଷଣ ବଢ଼ିବ, ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ, ନୂଆ ଲାଇଫଟା ଜିଇଲା ଭଳିଆ ଆପଣଙ୍କୁ ଲାଗିବ ଏବଂ ମନରେ ଗୋଟେ ବହୁତ ପ୍ରକାର ଆଶା ନେଇ ଚଳିବେ ଆପଣ। ବହୁତ ପ୍ରକାର ଆପଣଙ୍କ ଲଭମେଟ୍କୁ ନେଇ ବହୁତ ସାରା ଆଶା ରଖିଥିବେ କି ଏମିତି ବାହାଘର ହେବି, ସେମିତି ବାହା ହେବି, ଏଇ ମାସ ବାହା ହେବି, ମୋ ବାହାଘର ଏମିତିଆ ଲେହେଙ୍ଗା ପିନ୍ଧିବି କିମ୍ବା ଏମିତିଆ ଡ୍ରେସ୍ ପିନ୍ଧିବି। ଏସବୁ ଆପଣଙ୍କ ଦେଖିବେ ଫେବୃଆରୀ ମାସରେ ମନରେ ଜାଗୃତ ହେବ ହିଁ ହେବ। ଏବଂ ଗୋଟେ କଥା, ଆଉ ଗୋଟେ କଥା ଜାଣି ରଖନ୍ତୁ, ଆପଣଙ୍କର ଲଭମେଟ୍ ଯିଏ ଅଛନ୍ତି ନା, ତାଙ୍କ ସ୍ୱାସ୍ଥ୍ୟରେ ଟିକେ ଗଡ଼ବଡ଼ ଦେଖାହେଉଛି। ତାଙ୍କ ସ୍ୱାସ୍ଥ୍ୟରେ ମାନେ ତାଙ୍କୁ ଥଣ୍ଡା ଖାସ କିମ୍ବା କିଛି ତ ଗୋଟେ ଶରୀର ସମସ୍ୟା ଆପଣ ଶୁଣିବାକୁ ପାଇବେ ଏହି ଫେବୃଆରୀ ମାସରେ। ଟିକେ ରହିଛି ଆପଣଙ୍କର ଲଭମେଟ୍ଙ୍କର ସ୍ୱାସ୍ଥ୍ୟରେ ଟିକେ ସମସ୍ୟା ନିଶ୍ଚିତ ଭାବରେ ଦେଖି ଶୁଣିବାକୁ ପାଇବେ ଆପଣ। ଦାମ୍ପତ୍ୟ ବିଷୟରେ ଜାଣିବା। ସପ୍ତମେଶ୍ୱର ଶନିଦେବ ଦେଖନ୍ତୁ ଭଲ ରହିଛି। ଆପଣଙ୍କର ସାଂସାରିକ ଜୀବନ ଆପଣ ଆଗକୁ ନେବେ, ସନ୍ତାନ ସୁଖ ମିଳିବ ଆପଣଙ୍କୁ, ଶନିଦେବ ସନ୍ତାନ ସୁଖ ଦେବେ। ଏବଂ ତା ସହ ଆପଣଙ୍କର ଯିଏ ବି ପାର୍ଟନର ଅଛନ୍ତି, ଆପଣଙ୍କର ହଜବେଣ୍ଡ କିମ୍ବା ଆପଣଙ୍କର ୱାଇଫ୍, ତାଙ୍କର ଜୀବନ ବଦଳିବାକୁ ଲାଗିବ। ଯଦି ସେ ମାନେ କିଛି କାହାଠାରୁ ଟଙ୍କା ପଇସା ଠକାମିରେ ପଡ଼ିଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ହଜବେଣ୍ଡ କିମ୍ବା ଆପଣଙ୍କର ୱାଇଫଙ୍କର ଟଙ୍କା ପଇସା ସେ ଫେରି ପାଇବେ ଏବଂ ତାଙ୍କର କ୍ୟାରିୟର ବନିବାକୁ ଲାଗିବ। ଶନିଦେବ ତାଙ୍କୁ ନ୍ୟାୟ ଦେବେ ଏବଂ ପରିବାର ଭିତରେ ମଧ୍ୟ ଦୁଇ ଜଣ ଦାମ୍ପତ୍ୟଙ୍କ ଭିତରେ ବହୁତ ବଢ଼ିଆ ଅଣ୍ଡରଷ୍ଟାଣ୍ଡିଂ ତ ରହିବ। ପରିବାରରେ ଯାହା ବି ସମସ୍ୟା ଥିଲା, ସମସ୍ୟାର ଅନ୍ତ ହେବାକୁ ଲାଗିବ, ସମାଧାନ ହେବାକୁ ଲାଗିବ। ଆପଣଙ୍କ ଶାଶୁ ଶ୍ୱଶୁରଙ୍କ ସହ ସମ୍ପର୍କ ଭଲ ହେବାକୁ ଲାଗିବ, କଥା ମାନିବାକୁ ଲାଗିବେ ଏବଂ ସବୁ ଯାହା ବି ଆପଣଙ୍କର ଦିଅର ନଣନ୍ଦ ଯିଏ ବି ଅଛନ୍ତି, ପାରିବାରିକ ସଦସ୍ୟଙ୍କ ସହ, ପ୍ରତ୍ୟେକ ଗୋଟେ ସଦସ୍ୟଙ୍କ ସହ ଯାହା ବି ମତଭେଦ ହେଇଥିଲା, ମନାନ୍ତର ହେଇଥିଲା, ସେସବୁ ସମସ୍ୟା ର ସମାଧାନ ହେବାକୁ ଲାଗିବ। ସବୁ ସମ୍ପର୍କ ସୁଧାର ହେବ ଏବଂ ମନ ମଧ୍ୟ ବଦଳିବାକୁ ଲାଗିବ। ଆପଣଙ୍କ ପ୍ରତି ସମସ୍ତେ ସ୍ନେହ କରିବେ ଏବଂ ଆପଣଙ୍କୁ ବହୁତ ସାରା ଭଲ ପାଇବା ଦେବେ। ସମ୍ପର୍କ ଆପଣଙ୍କର ମଧୁର ହେବ ଏବଂ ବହୁତ ଷ୍ଟ୍ରଙ୍ଗ ରହିବ। କ'ଣ ପ୍ରତିକାର କରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଆପଣ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ 108 ଲେଖା। ଏହା ହିଁ ଆପଣଙ୍କର ପ୍ରତିକାର ଅଟେ। ଏହା କରିଲେ ଆପଣଙ୍କ ଜୀବନରେ ସବୁ ପ୍ରକାର ସମସ୍ୟା ଦୂର ହେବ ଏବଂ ସଫଳତା ଆପଣଙ୍କୁ ମିଳିବ। ଆପଣ କହିପାରନ୍ତି, ଏହା ତ ମୁଁ କରୁଛି ସବୁଦିନ, ତଥାପି ବଦଳୁନି। କିନ୍ତୁ ବଦଳିବ ଫ୍ରେଣ୍ଡସ୍। ଏହା ଯଦି ଆପଣ ଜପ କରୁଛନ୍ତି ବୋଲି ତ ଏତିକି ସମସ୍ୟାରୁ ଆପଣ ମାନେ ସବୁ ଜାଲ ଗୁଡ଼ାକ କାଟି କାଟି ଏତିକି ଆଗକୁ ବଢ଼ିଛନ୍ତି। ଯଦି ଆପଣ ଜପ କରିନଥାନ୍ତେ, ଭାବି ଦେଖନ୍ତୁ ଶତ୍ରୁ ଆପଣଙ୍କୁ ଆହୁରି କେତେ କ'ଣ କ'ଣ କରିଦେଇଥାନ୍ତେ। ତେଣୁ ଆପଣ ନିଶ୍ଚିତ ଭାବରେ ଏହା ଜପ କରନ୍ତୁ, ଜପ କରିବାଟା ଛାଡ଼ନ୍ତୁ ନାହିଁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ମନ୍ତ୍ର 108 ଥର ଲେଖା ଜପ କରିବା ଆପଣଙ୍କ ପାଇଁ ଭଲ ରହିବ। କମେଣ୍ଟସରେ ଶ୍ରଦ୍ଧାର ସହ ଓମ୍ ନମଃ ଶିବାୟ ନିଶ୍ଚୟ ଲେଖନ୍ତୁ ଏବଂ ଶିବ ଭଗବାନଙ୍କର କେତୋଟି ମନ୍ତ୍ର ଏବଂ ଶିବ ଭଗବାନ ରିଲେଟେଡ଼ କ'ଣ କ'ଣ ଆପଣ ଜପ କରୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟସରେ ଲେଖନ୍ତୁ, ଯେଉଁଦ୍ୱାରା ଆପଣଙ୍କ ମାଧ୍ୟମରେ ବହୁତ ଲୋକଙ୍କର ସାହାଯ୍ୟ ହେଇପାରିବ। ଧନ୍ୟବାଦ।